ଭୟାବହତାକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନେ ମିଳିତ ଭାବରେ ସହଯୋଗର ହାତ ବଢ଼ାଇଛନ୍ତି ପ୍ରଶାସନକୁ। ସେମାନେ ଉପଜିଲ୍ଲାପାଳ କୁଚିଣ୍ଡା ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକଙ୍କ ସହିତ ସାକ୍ଷାତ କରି ରେଡ୍କ୍ରସ୍ ପାଣ୍ଠିକୁ 11,000 ଟଙ୍କା ପ୍ରଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସାକ୍ଷାତ ସମୟରେ ପୂର୍ବତନ ପଞ୍ଚାୟତ ସମିତି ବାମରା ଚେୟାରମ୍ୟାନ୍ ପ୍ରଦୀପ କୁମାର ମିଶ୍ର, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଅଶୋକ କୁମାର ପଣ୍ଡା ଓ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ମୁଁ ଇଏ ପ୍ରଦୀପ କୁମାର ମିଶ୍ର, ପୂର୍ବତନ ପଞ୍ଚାୟତ ସମିତି ଚେୟାରମ୍ୟାନ୍, ବାମରା ବ୍ଲକ।
ସାର୍, ଆଜି ଆମେ ଦେଖୁଥିଲୁ ଆପଣ ଉପଜିଲ୍ଲାପାଳ ପାଖକୁ ଆସି କିଛି କରୋନା ସହାୟତା ଲାଗି କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ତ କେତେ ସାହାଯ୍ୟ କରିଛନ୍ତି ଆଉ କେଉଁ ଉଦ୍ଦେଶ୍ୟରେ କରିଛନ୍ତି?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଏବଂ ଧନ୍ୟବାଦ ଦେବି ଏଇ ଯେଉଁ କୋଭିଡ଼-19 ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଯେଉଁ ଅର୍ଗାନାଇଜ୍ କରିବା ପାଇଁ ଯେଉଁ ମାନ୍ୟବର ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକ ଯେଉଁ ପଦକ୍ଷେପ ନେଇଛନ୍ତି। ସେ ମୋତେ ସେ ଓଭର ଫୋନ୍ରେ ସେ କହିଥିଲେ କି କୋଭିଡ଼-19 ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡ ପାଇଁ କିଛି ଆପଣମାନେ ସହଯୋଗ କରନ୍ତୁ ପ୍ରତ୍ୟେକ ପଞ୍ଚାୟତ ବାରି। ଏବଂ ପଞ୍ଚାୟତ ପ୍ରେସିଡେଣ୍ଟ ଆମର ଯିଏ ଅଛନ୍ତି ଅଶୋକ ପଣ୍ଡା, ବିଜୁ ଜନତା ଦଳର, ତାଙ୍କର ନେତୃତ୍ୱରେ ଆମେମାନେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଗଲୁ ଏବଂ ଗୋଟେ ସମ୍ମାନିତ ରିଲିଫ ଫଣ୍ଡ ଯେମିତି ଯାଏ ଆଖି ଦୁଶା ଏବଂ ମାନ୍ୟବର ବିଧାୟକର ମଧ୍ୟ ସମ୍ମାନ ରହୁ, ସେ ହିସାବରେ ଗୋବିନ୍ଦପୁର ପଞ୍ଚାୟତରୁ 11,000 ଟଙ୍କାର ରିଲିଫ ପାଣ୍ଠି, ମୁଖ୍ୟମନ୍ତ୍ରୀର ରିଲିଫ ପାଣ୍ଠିକୁ ଆଜି ଆମେ ଦେଇକି ଏଇଟା ଉପଜିଲ୍ଲା ପାଖରୁ ଆସିଛୁ।
ସାର୍, ମୁଇଁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଅଶୋକ କୁମାର ପଣ୍ଡା। ଏଇ ବିଶ୍ୱରେ ଆମର କରୋନାର ଭୟାବହ ପରିସ୍ଥିତି ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରିଲିଫ ପାଣ୍ଠିକୁ ଆମେ 11,000 ଟଙ୍କା ତାଙ୍କ ପାଣ୍ଠିକୁ ଆମେ ଉପଜିଲ୍ଲାପାଳଙ୍କର ପାଖରେ ଦେଇଛୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।